ଏଟା ଆମେ କୋବି ପରଠା ବନାବାର୍ ଲାଗି ସବୁ ସାମଗ୍ରୀ ନେଇଛୁଁ। ଏଟା ଆମେ ଅଟା ନେଇଛୁଁ, ଏଟା ଆମେ ସୁଜି ନେଇଛୁଁ ଆଉ ବେସନ ନେଇଛୁଁ। ଏଟା 250 ଗ୍ରାମ ବାଲା କପେ ଅଟା ନେମା ଏଥି 3 କପ୍। ଏଟା 60 ଗ୍ରାମ ବାଲା ଏଇଟା ସୁଜି ନେଇଛୁଁ କପେ। ଆଉ ଏଇଟା 75 ଗ୍ରାମ ବେସନ ନେମା। ଏଟା ଏଛେନ୍ ମିକ୍ସ କର୍ମା। ଏଟା ମୁଇଁ ଅଟା ଚିଟକିବାର୍ ଲାଗି ଗୋଟେ ପତିଲା ନେଇଛେଁ। ଏଥି ଆମେ ମେଜରିଂ କପ୍ ଥି 2 କପ୍ ଅଟା ନେମା। ବେସନ ନେମା ଏଟା। ସୁଜି ନେମା। ଏଥି ସ୍ୱାଦ ଅନୁସାରେ ନୁନ୍ ଦେମା। ଏଛେନ୍ ଏଟାକେ ମିକ୍ସ କର୍ମା। ଏଛେନ୍ ଆମେ ଏଥି ଗୁରସ୍ର ସର୍ ଦେମା। ଏଥି ଆପଣ ଗୁରସ୍ର ସର୍ ବି ଦେଇପାରବେ ଆଉ ଘି ବି ଦେଇପାରବେ, ଗାଈ ଘିଅ। ଏଟା ସର୍ ଦେଲେ ଏଇଟା ସଫ୍ଟ ହେବା। ଏଥି ସର୍ 2 ଚାମଚ ଦେଇଦେମା। ଏଟାକେ ମିକ୍ସ କରିଦେମା। ଧୀରେ ଧୀରେ ଏଛେନ୍ ପାଏନ୍ ଦେଇକରି ଏଟା ଡୋ ବନାମା। ବେଶୀ ଟାଇଟ୍ ଡୋ ନି ବନାବେ, ସଫ୍ଟ ଡୋ ଟିକେ ବନାବେ। ସଫ୍ଟ ଡୋ ବନାଲେ ଏଇଟା ପରଠାଟା ଭଲ୍ ହେବା। ଡୋଟା ଆମର ରେଡି ହେଇଗଲା। ଡୋଟା ଟିକେ ସଫ୍ଟ ହେବା ବୋଲି ଆମେ ଟିକେ ଗାଈ ଘି ଦେଇଦେମା। ଆପଣ ଗାଈ ଘି ବି ଦେଇପାରିବେ ତାର ଉପରେ, ଆଉ ତେଲ ବି ଦେଇକରି ଏଇଟା ଟିକେ ଏନ୍ତା ଚିଟକି ଦେବେ। ଦେଖୁନ୍, ଘି ହାତ ଦେଇକରି ଏନ୍ତା ଟିକେ ଚିଟକି ଦେବେ, ଡୋଟା ସଫ୍ଟ ହେବା। ଡୋଟା ଆମର ରେଡି ହେଇଗଲା। ଏଛେନ୍ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଦେଖୁନ୍, ଏଇଟା ଆମେ ବଜାରନୁ ଫ୍ରେଶ୍ କୋବି ଆନିଛୁଁ, ଫୁଲକୋବି। ଏଛେନ୍ ଇଥାର ଡଣ୍ଠଲ ଆମେ ହଟାମା ଆଉ ଇତାର ଏଇଟା ପାଖୁଡ଼ାଟା ବାହାର କର୍ମା। ଏଟାକେ ଏନ୍ତା ଫିଟିଦେମା। ଏଟା ହାତେ ଆପଣ ପାଖୁଡ଼ା ପାଖୁଡ଼ା ବାହାର କରିଦେବେ ଆଉ ପୋକ୍ ଅଛି କି ନି ଜନା ଯିସି, ଚକୁଥି କାଟିଲେ ଜନା ନି ଯାଏ। ଆମେ ଗୋଟେ ଏଟା ଗ୍ରେଟର ନେମା। ଗ୍ରେଟର ଥି ଏଛେନ୍ ଫୁଲକୋବିକେ କଦ୍ଦୁକସ୍ କର୍ମା। ଦେଖୁନ୍ ଆପଣ, ଏଇଟା ସବୁଆଡ଼େ ଏଇଟା ଯେନ୍ଥି କରିପାରବେ। ଏଇଟା ବଡ଼ ବଡ଼ ଥି ବଡ଼ ହେବା। ଏଇଟା ସାନ ଫ୍ଲେମ୍ ଥି କର୍ମା, ସାନ ଥି ଠିକ୍ ହେବା। ଗ୍ରେଟ୍ କଲେ ବଡ଼ ବଡ଼ ଥି ଟିକେ ନିହେ ପରଠା ଥି। ଏଛେନ୍ ସବୁ ଫୁଲକୋବିକେ ଆମେ ଗ୍ରେଟ୍ କରିଦେମା ପାଖୁଡ଼ାକେ। ଦେଖୁନ୍, ଆମର ଏଇଟା କୋବି କଦ୍ଦୁକସ୍ ହେଇଯାଇଛେ। ଏଛେନ୍ ଆମେ ଏଇଟା ଏକ ବାଉଲ୍ ଥି ଦେମା। ଏଥି ଆମେ ନୁନ୍ ଦେଇଦେମା ଆଉ 10 ମିନିଟ୍ ଛାଡ଼ିଦେମା। ଏଥି ପାଏନ୍ ବାହାରବା। ଏଛେନ୍ ନୁନ୍ ଦେଇକରି ଏଇଟା ମ୍ୟାରିନେଟ୍ କର୍ମା। ଏଥି ପାଏନ୍ ବାହାରବା। ପାଏନ୍ ବାହାରି ସାରିଲେ ଆମେ ଚିପମା ଏଟାକେ। ଏଟା କୋବି ପରଠା ବନାବାର୍ ଲାଗି ଆମେ ଗୋଟେ ଏଇଟା ଚଟନି ବନାମା। ଚଟନି ଥି ବନାବାର୍ ଲାଗି ଅଛେ ଟମାଟର ତିନିଟା, ଧନିଆ ପତର କୁଚି, କଞ୍ଚା ମିର୍ଚା ଯୁଡ଼େ, ଲେସୁନ୍ 5-6 କଲି ଦେମା। ଏଛେନ୍ ଏଇଟା ଆମେ ଚପର ନେଇଛୁଁ। ଏଛେନ୍ ଚପ୍ ଟମାଟରକେ ଏଛେନ୍ ଚପ୍ କର୍ମା। ଦେଖୁନ୍, ଆମର୍ ଟମାଟରଟା ରେଡି ହେଇଗଲା ଚପର ଥି। ଏଟା ମୁଇଁ ଗ୍ୟାସ୍ ଅନ୍ କରି କରି ଏଟା ମୁଇଁ ମିଡ଼ିୟମ୍ ଫ୍ଲେମ୍ ଥି ରଖିଛେଁ। ଏଟା ଗୋଟେ କଢ଼େଇ ନେଇଛେଁ। ଏଛେନ୍ ଆମେ ଏଥି ତେଲ୍ ଦେଇଦେମା 2 ଚାମଚ।
ତେଲଟା ଏଛେନ୍ ଗରମ ହେଇଗଲାନ, ଆମେ ଏଛେନ୍ ଗୋଟେ ଚାମଚ ଜିରା ଦେମା। ଲେସୁନ୍ ଦେମା ଟିକେ, ଦୁଇ ଚାରି କଲି। ଏଛେନ୍ କଞ୍ଚା ମିର୍ଚା ଯୁଡ଼େ ଆମେ କାଟିଛୁଁ, ଏଟା ନେମା। ଲେସୁନ୍ର ଏଟା କଲର୍ ଚେଞ୍ଜ ହେଇଗଲାନ। ଏଛେନ୍ ଆମେ ଟମାଟରକେ ଦେମା, ଚପ୍ କରିଥିଲା ଟମାଟର। ଟମାଟର ଥି ସ୍ୱାଦ ଅନୁସାରେ ନୁନ୍ ଦେମା। ଟିକେ ହଳଦୀ ଦେମା କଲର୍ ଆଇବା ବୋଲି। ଏଟାକେ ଘାଣ୍ଟି ଦେମା ଟିକେ। 5 ମିନିଟ୍ ଲାଗି ଲିଡ୍କେ ଖାପି ଦେମା, ଏଟା ଟମାଟରଟା ମେଲ୍ଟ ହେବାର୍ ଲାଗି। ଆମେ ଇ କୋବିକେ ଯେନ୍ ମ୍ୟାରିନେଟ୍ କରିଥିଲା, ଏଛେନ୍ ଏଥି ଜୁସି ହେଇଯାଇଛେ, ଦେଖୁନ୍ ପାଏନ୍ ବାହାରୁଛେ। ପାଏନ୍କେ ଏଛେନ୍ ଏନ୍ତା ଚିପି କରି ବାହାର କର୍ମା, ଚିପି ଦେମା। ଟମାଟର ରେଡି ହେଇଗଲାନ। ଏଛେନ୍ ଟିକେ ଧନିଆ ପତର ଦେଇକରି ଏଇଟା ଗାର୍ନିସିଂ କରିଦେମା। ଗ୍ୟାସ୍ ଅନ୍ କର୍ମା। ଗ୍ୟାସ୍ ଅନ୍ କରି କରି ଆମେ ଏଟା ଲୋ ଫ୍ଲେମ୍ ଥି ଆମେ ଗୋଟେ ଫ୍ରାଏ ପ୍ୟାନ୍ ନେମା। ଗ୍ୟାସ୍ର ଫ୍ଲେମ୍କେ ଲୋ କରବେ। ଏଛେନ୍ ଏଥି ଆମେ ସୋରଷୋ ତେଲ ଦେଇଦେମା 2-3 ଚାମଚ। ତେଲ ଗରମ ହେଇଗଲାନ, ଆମେ ଏଛେନ୍ ଜିରା ଦେଇଦେମା 1 ଟିସ୍ପୁନ୍। ଜିରା ଫୁଟିଗଲାନ, ଏଛେନ୍ ଆମେ ଲେସୁନ୍ ଦେମା। ଚପ୍ ଲେସୁନ୍ ଏ। ଅଦା ଦେଇଦେମା, କଞ୍ଚା ମିର୍ଚା ଦେଇଦେମା, ଏଟା ଟିକେ ସତେ କରିଦେମା। ଏଟା ଏନ୍ତା କଲର୍ ଚେଞ୍ଜ ହେବା ଯାକର ଭାଜବେ ଟିକେ। ଏଛେନ୍ କୋବିକେ ଦେଇଦେମା, ଗ୍ରେଟେଡ୍ କୋବି। ଏଛେନ୍ ଏଥି ହଳଦୀ ଦେଇଦେମା 1 ଟିସ୍ପୁନ୍, ତାର କଲର୍ ଆଇବା ବୋଲି। ଟିକେ କାଶ୍ମୀରୀ କଲର୍ ମିର୍ଚ ଅଂଶେ ଦେଇଦେମା। ଆମେ ଏଥି ନୁନ୍ ଦେଇକରି ମ୍ୟାରିନେଟ୍ କରିଥିଲା, ନୁନ୍ ନାଇଁ ଲାଗେ। ଏଥି ଆମେ ଟିକେ ଆମଚୁର ପାଉଡର ଦେଇଦେମା, ତାର ଟେଷ୍ଟ ବଢ଼ାବା। ଏଛେନ୍ ଧନିଆ ପତର ଦେଇକରି ଆମେ ଟିକେ ଏଇଟା ମିଶେଇଦେମା। ଏଟା ବେଶୀ ଦେର୍ ନି ଭାଜବେ, 2ରୁ 3 ମିନିଟ୍ ଭାଜବେ। ଏଟା ଦେଖୁନ୍, ରେଡି ହେଇଗଲାନ। ଆମର ଏଟା ହେଇଗଲାନ ଷ୍ଟଫିଂଟା। ଏଛେନ୍ ଆମେ ଏଟା ଉତରେଇ କରି ଥଣ୍ଡା ହେବାର୍ ଲାଗି ରଖିଦେମା ଟିକେ। ଏଛେନ୍ ଗୋଟେ ଲଇ ଆନମା। ଦେଖୁନ୍, ଏଟା ଅଟାର ଶୁଖାଥି ଏଛେନ୍ ଡିପ୍ କର୍ମା। ଏଟାକେ ଏନ୍ତା ଏଛେନ୍ ଏନ୍ତା କରି କାଞ୍ଚି ଲେଖେ ବନାମା ଏଟା।
ପରଠା କରବାର୍ ଲାଗି। ଷ୍ଟଫିଂ ଟିକେ ଟିକେ ଭର୍ମା, ଷ୍ଟଫିଂ ଟିକେ ବେଶୀ ବେଶୀ ଭରବେ। ଷ୍ଟଫିଂଟା ନି ବାହାରବା ବୋଲି ହାତେ ଏନ୍ତା ଏନ୍ତା କରିଦେମା, ଗୋଟେ ହାତ ତଲେ, ଗୋଟେ ଆଙ୍ଗୁଠି ଆଉ ଗୋଟେ ଆଙ୍ଗୁଠି ଉପରେ କରି କରି ଏନ୍ତା। ଏଛେନ୍ ଇଟାକେ ହଲକା ହାତେ ବେଲମା, ହଲକା ହଲକା କରି, ବେଶୀ ଦବେଇ କରି ନି ବେଲବେ, ହାଲକା କରି ବେଲବେ। ଏ କୋବି ପରଠାର କୋବିଟା ଏନ୍ତା ଦିଶୁଥିବା ଦେଖୁନ୍ ବେଲେ ପରଠାଟା ଭଲ୍ ହେଇଛେ ବୋଲି ଜାନବେ। ଆଉ ପରଠା ଏତ୍କି ପତଲା ବନାବେ, ବେଶୀ ମୋଟା ନି କି ବେଶୀ ପତଲା ନି। ଦେଖୁନ୍, ଏଟା ଲୋ ଫ୍ଲେମ୍ ଥି ଆମେ ଲୁହା ବାଲା ତାୱା ବସେଇ ଦେଇଛୁଁ। ଲୁହା ବାଲା ତାୱା ଥି ଆମେ ପରଠା ବନାଲେ ଟେଷ୍ଟଟା ଭଲ୍ ହେବା ଆଉ ଭଲ୍ ବି ହେବା ପରଠାଟା। ଦେଖୁନ୍, ଆମର୍ ତାୱାଟା ଗରମ ହେଇଗଲାନ, ଏଛେନ୍ ଆମେ ପରଠା ଲଗାମା। ଏଛେନ୍ ଏଥି ଆମେ ଘି ଦେଇଦେମା। ଏଇଟା ଆପଣ ଘି ବି ଦେଇପାରିବେ, ତେଲ ବି ଦେଇପାରିବେ। ପୁଣି ପରଠା ଏନ୍ତା ଲାଲ ହେବା ଯାକର କରବେ। ବଢ଼ିଆ ଭାବେ ହେଇଛେ ଦେଖୁନ୍। ଏଛେନ୍ ଏନ୍ତା ଗୁଟେ ହେଇଗଲାନ, ଏନ୍ତା ସେମ୍ ପ୍ରୋସେସ୍ ଥି ଆଉ ବାକି ପରଠା କର୍ମା। ଏଛେନ୍ ଆମେ ଏଇଟା ପରଠା ଲଗାମା, ଲଚ୍ଛା ପରଠା। ତାର୍ ସାଙ୍ଗେ ଆମେ ଏଇଟା ଟମାଟର ଚଟନୀର କମ୍ବିନେସନ୍ ଭଲ୍ ହେବା। ଆର୍ ତାର୍ ସାଙ୍ଗେ ଆମେ ଦେମା ପିଆଜର ଲଚ୍ଛା। ଏଇଟା ବଢ଼ିଆ ହେବା ସବୁଥିରୁ। ତାର କମ୍ବିନେସନ୍ଟା ଖାଇବାର୍ ଲାଗି ଭଲ୍ ଲାଗ୍ବା। ଦେଖୁନ୍, ଆମର୍ ପରଠା ଏଛେନ୍ ଫାଡ଼ି କରି ଦେଖଉଛେଁ, କେନ୍ତା ବଢ଼ିଆ ହେଇଛେ। ଟପିଂଟା ଦେଖୁନ୍, କେନ୍ତା ବଢ଼ିଆ ହେଇଛେ। ଆପଣମାନେ ବି ଏନ୍ତା ବନାବେ, ଆପଣମାନେ ବି ଏନ୍ତା ଗରମା ଗରମ ପରଠା ବନାବେ ଆଉ କମେଣ୍ଟ ସେକ୍ସନ୍ ଥି ଜଣାବେ। ଦେଖୁନ୍, କେନ୍ତା ବଢ଼ିଆ ହେଇଛେ।